Hey guys, welcome to my YouTube channel Rockstar Pabitra. ତ ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ତ କେମିତି ଆମେ ମୋବାଇଲରୁ ପାସପୋର୍ଟ ସାଇଜ୍ ଫଟୋ ବହୁତ ଜଲ୍ଦି ବାହାର କରିପାରିବା ଏବଂ ତାକୁ ମଧ୍ୟ ପ୍ରିଣ୍ଟ କରିପାରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। How to make passport size photograph in just 1 minute. ତ ପାସପୋର୍ଟ ସାଇଜ୍ ଫଟୋ ମୋବାଇଲରୁ ବନେଇବା ପାଇଁ ଆପଣମାନଙ୍କୁ ନିହାତି ଭାବେ ଦୁଇଟି ମାତ୍ର ଆପ୍ର ଆବଶ୍ୟକତା ରହିଛି। ତ ସେଇ ଆପ୍ ଦୁଇଟିର ନାଁ ହେଲା, ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ହେଉଛି ଫେସ୍ ଆପ୍ ଆଉ ଗୋଟେ ହେଉଛି ପାସପୋର୍ଟ ଫଟୋ ଏଡ଼ିଟର୍। ତ ପ୍ରଥମେ ଆମେ ଫେସ୍ ଆପ୍କୁ ଓପନ୍ କରିବା। ତ ଦେଖନ୍ତୁ, ଫେସ୍ ଆପ୍ଟି ଓପନ୍ ହେଇଯାଇଛି। ମୁଁ ବର୍ତ୍ତମାନ ଏଇ ଫଟୋଟି ଚୁଜ୍ କରିନେଉଛି। ଫଟୋଟି ବର୍ତ୍ତମାନ ଲୋଡ଼ିଂ ହେଇସାରିଛି। ତ ବର୍ତ୍ତମାନ ଆମେ ଏହାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ଫାଷ୍ଟ। ଦେଖନ୍ତୁ, ତଳେ ବହୁତ ଗୁଡ଼ିଏ ଅପସନ୍ ଅଛି। ଆ ଭିତରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଅପସନ୍ ମଧ୍ୟ ରହିଛି। ତ ବ୍ୟାକଗ୍ରାଉଣ୍ଡ ଅପସନ୍ଟିକୁ ମୁଁ ଚୁଜ୍ କରୁଛି। ତ ବ୍ୟାକଗ୍ରାଉଣ୍ଡ ଅପସନ୍ ଚୁଜ୍ କଲା ପରେ ଆପଣମାନେ ଏଇଠି ଯିବେ କଲର୍ ଅପସନ୍କୁ। ଦେଖନ୍ତୁ, ଏଠି ହଲିଡ଼େ, ଏର୍ଲି ସ୍ପ୍ରିଙ୍ଗ, ଏଠି କଲର୍ ଅପସନ୍ ଅଛି। କଲର୍ ଅପସନ୍ ଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, କଷ୍ଟମ୍ କଲର୍ ଅପସନ୍ ଦେଖାଯାଉଛି। ତ ଆପଣ କଲର୍ ଅପସନ୍କୁ ମାରିଲା ପରେ କଷ୍ଟମ୍ କଲର୍କୁ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଆସିଯାଇଛି। ତ ଫାଷ୍ଟ ହେଉଛି ରେଡ଼୍, ତାପରେ ୟେଲୋ, ତାପରେ ଏଇଟା ଅରେଞ୍ଜ, ତାପରେ ୟେଲୋ, ତାପରେ green, blue, purple, pink, white, grey, black. ତ ମୁଁ ବର୍ତ୍ତମାନ ଏଇଟାକୁ ରେଡ଼୍ କଲର୍ ଚୁଜ୍ କରିନେଉଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ହେଇସାରିଛି। ତାପରେ ଆପଣ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଆପ୍ଲାଏ ଉପରେ କ୍ଲିକ୍ କରିନେଇଛି। ତାପରେ ଆପଣ ଡାଇରେକ୍ଟ ଏଠି ସେଭ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ସେଭ୍ ଅପସନ୍ ଅଛି ଏଇଠି। ତ ବର୍ତ୍ତମାନ ମୁଁ ସେଭ୍ କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ଫଟୋଟି ସେଭ୍ ହେଇଯାଇଛି। ତାପରେ ଜଷ୍ଟ ଏଇଠି ବ୍ୟାକ୍ କରିନିଅନ୍ତୁ। ତାପରେ ବର୍ତ୍ତମାନ ମୁଁ ପାସପୋର୍ଟ ଫଟୋ ଏଡ଼ିଟରକୁ ଓପନ୍ କରୁଛି, କାହିଁକିନା ବର୍ତ୍ତମାନ ଫେସ୍ ଆପ୍ର କାମ ଆମର ସରିଯାଇଛି। ଆମେ ବର୍ତ୍ତମାନ ସେକେଣ୍ଡ ଆପ୍, ଯେଉଁଟାକି ମୁଁ କହୁଥିଲି ପାସପୋର୍ଟ ଫଟୋ ଏଡ଼ିଟର, ତ ସେକେଣ୍ଡ ଆପ୍ର କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ତ ଆମେ ପାସପୋର୍ଟ ଫଟୋ ଏଡ଼ିଟରକୁ ଓପନ୍ କରିନେବା। ତ ପାସପୋର୍ଟ ଫଟୋ ଏଡ଼ିଟର ଓପନ୍ ହେଇସାରିଛି। ତ ଏଇଠି ଆମେ କ'ଣ କରିବା? ଫାଷ୍ଟ ଅପସନ୍ ହେଉଛି ନ୍ୟୁ ଫଟୋ, ବା ଆପଣ ଏଇଠୁ ଆଡ଼୍ କରିପାରିବେ, ନ୍ୟୁ ଫଟୋ ଅପସନ୍ ଚୁଜ୍ କରିପାରିବେ, ବା ମାଇ ଫଟୋସ୍କୁ ଯାଇକି ଏଠି ଆପଣମାନେ ଏଠି ନ୍ୟୁ ଫଟୋରେ କ୍ଲିକ୍ କରିକି ନୂଆ ଫଟୋ ଗୋଟେ ଆଡ଼୍ କରିପାରିବେ, କିମ୍ବା ଆପଣ ମାଇ ଫଟୋସ୍କୁ ଯାଇକି ଆପଣଙ୍କ ସେଭ୍ ହେଇ ରଖିଥିବା ଫଟୋ ମଧ୍ୟ ଚୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ମାଇ ଫଟୋସ୍କୁ ଯିବି। ମାଇ ଫଟୋସ୍ରେ ମୁଁ ଏଇ ଫଟୋଟା ସିଲେକ୍ଟ କରିଥିଲି। ତ ଆପଣ ଏଇ ଡାଇରେକ୍ଟ ଏଇ ଫଟୋଟି କାଢ଼ିକି ମଲ୍ଟିପୁଲ୍ ପ୍ରିଣ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କୁ ମୁଁ ପ୍ରଥମ ଶିଖିବା ପାଇଁ ଚାହୁଁଛି, ତ ଏଇଟାକୁ ବ୍ୟାକ୍ କରିନେଉଛି ଏବଂ ଡାଇରେକ୍ଟ ନ୍ୟୁ ଫଟୋକୁ ଯାଉଛି। ତ ଏଇଠି ବର୍ତ୍ତମାନ ନ୍ୟୁ ଫଟୋ ଅପସନ୍ ଉପରେ ଏଠି କ୍ଲିକ୍, ନ୍ୟୁ ଫଟୋ ଏଇଟା। ତ ନ୍ୟୁ ଫଟୋ ଉପରେ ମୁଁ ବର୍ତ୍ତମାନ ନ୍ୟୁ ଫଟୋ କ୍ଲିକ୍ କରିନେଉଛି। ତ ଦେଖିପାରୁଥିବେ ଆପଣମାନେ, କେତେ ବହୁତ ବଢ଼ିଆ ଆପଣଙ୍କର ଏଇଠି ଅପସନ୍ ଆସିଯାଇଛି, ଯେଉଁଟାକି ଫଟୋ ସାଇଜ୍, ବିଭିନ୍ନ ପ୍ରକାରର ଫଟୋ ସାଇଜ୍ ଆପଣମାନେ ଦେଖିପାରୁଥିବେ ଏଠି। ଏବଂ ଅଲଗା ଅଲଗା କଣ୍ଟ୍ରିରେ ର ତା'ର ଅପସନ୍ ବି ଏଠି ଶୋ କରିଯାଉଛି। ତ ବେସିକାଲି ଆମେ ଏଇଟା ଫାଷ୍ଟ ଅପସନ୍ ଚୁଜ୍ କରିନେବା, ଯେଉଁଟାକି ଅଛି କଷ୍ଟମ୍ ସାଇଜ୍। ତ କଷ୍ଟମ୍ ସାଇଜ୍ ପାଇଁ ଆପଣମାନେ ଏଠି ଆଡ଼୍ ୟର୍ କଷ୍ଟମ୍ ସାଇଜ୍ ଯେଉଁଟା ଏଠି ଅଛି, ତ ଏଇଟା ସିଲେକ୍ଟ କରନ୍ତୁ। ମୁଁ ବର୍ତ୍ତମାନ ଆଡ଼୍ ୟର୍ କଷ୍ଟମ୍ ବା ଆଡ଼୍ ୟର୍ ଓନ୍ ସାଇଜ୍କୁ ସିଲେକ୍ଟ କରିନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି, ଯେମିତି ଅଛି ପିକ୍ସେଲ୍, ମିଲିମିଟର, ସେଣ୍ଟିମିଟର, ଇଞ୍ଚେସ୍। ତ ବେସିକାଲି ଆମେ ଏଇଟା ସେଣ୍ଟିମିଟରରେ ନେଇଥାଉ ପାସପୋର୍ଟ ସାଇଜ୍ ଫଟୋଟିକୁ। ତ ଚାଲନ୍ତୁ, ଆମେ ଏଇଟା ସେଣ୍ଟିମିଟରକୁ ସିଲେକ୍ଟ କରିନେବା। ତାପରେ ଆପଣଙ୍କର ଏଇଠି ରହିଛି ୱିଡ଼୍ଥ, ତାପରେ ଏଠି ରହିଛି ହାଇଟ୍। ତ ୱିଡ଼୍ଥ ଆମେ ଏଠି ମୁଁ ଏଠି ୱିଡ୍ଥ ପୁଟ୍ କରି ନେଇଯାଉଛି, ଯେଉଁଟାକି ବେସିକାଲି ପାସପୋର୍ଟ ସାଇଜ୍ ପାଇଁ ହୋଇଥାଏ, 3.00 ସେଣ୍ଟିମିଟର। ତାପରେ ହାଇଟ୍ ନେଇଯାଉଛି 3.80 ସେଣ୍ଟିମିଟର। ତ ତାପରେ ଡନ୍ ଆସୁଛି ଅପସନ୍। ଏ ଅପସନ୍ ଆପଣ ଏଠି ଡନ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଇମେଜ୍ ରେଜୁଲେସନ୍ ଅଛି। ଇମେଜ୍ ରେଜୁଲେସନ୍ ମିନ୍ସ ଆପଣଙ୍କର ଫଟୋର କ୍ୱାଲିଟି କେମିତି ରହିବ। ତ ଯେତେ ହାୟର DPI ଆପଣ ଚୁଜ୍ କରିବେ, ସେତେ ଫଟୋର କ୍ୱାଲିଟି ବହୁତ ବଢ଼ିଆ ଆସିବ। ତ ମୁଁ ଏଠି ବେସିକାଲି ନର୍ମାଲ୍ ରେଜୁଲେସନ୍ ଯେଉଁଟା ଅଛି ଏଠି 300 DPI, ମୁଁ ଏଠି 300 DPIକୁ ଚୁଜ୍ କରିନେଉଛି। ଓକେ, ଦେଖନ୍ତୁ, ବର୍ତ୍ତମାନ ମୋର ଫଟୋ ସାଇଜ୍ର ମେଜରମେଣ୍ଟ ଚାଲି ଆସିଲା ସ୍କ୍ରିନ୍ ଉପରେ। ତ ଏଇଠି କ'ଣ କରିବି? ଆପଣମାନେ ଡାଇରେକ୍ଟ କ୍ୟାମେରାରୁ ଯାଇକି ଫଟୋ ବି ନେଇପାରିବେ ଏବଂ ଆପଣ ଗ୍ୟାଲେରୀକୁ ମଧ୍ୟ ଯାଇକି ଫଟୋ ନେଇପାରିବେ। ତ ଆମେ ସେଭ୍ କରି ରଖିଥିବା ଫଟୋଟି ଆମର ଗ୍ୟାଲେରୀରେ ଅଛି। ତ ଏଇଠୁ ଆମେ ଗ୍ୟାଲେରୀ ଚୁଜ୍ କରିବା। ଦେଖନ୍ତୁ, ଏଇ ଫଟୋଟିକୁ ଆମେ ବନେଇଥିଲେ, ଯେଉଁଟାକି ଗ୍ୟାଲେରୀରେ ଅଛି। ତ ସେଇଟାକୁ ବର୍ତ୍ତମାନ ମୁଁ ସିଲେକ୍ଟ କରିନେଇଛି। ତାପରେ ଆମେ ଷ୍ଟାର୍ଟ ଏଡ଼ିଟିଂ ଅପସନ୍ ଉପରକୁ ଯିବା। ଦେଖନ୍ତୁ, ଏଇଟା ଷ୍ଟାର୍ଟ ଏଡ଼ିଟିଂ। ଷ୍ଟାର୍ଟ ଏଡ଼ିଟିଂ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଏଡ଼ିଟିଂ ଉପରେ କ୍ଲିକ୍ କଲା ପରେ ଫଟୋଟି ସାଙ୍ଗେ ସାଙ୍ଗେ ତା ରୋଟେସନ୍ ଅଟୋମେଟିକ୍ ଅଟୋ ଆଡ଼ଜଷ୍ଟକୁ ନେଇଯାଉଛି ଏବଂ ଫଟୋରେ ଟିକିଏ ଯଦି କେଉଁ କର୍ଣ୍ଣରରେ ବେଣ୍ଡ ଅଛି, ସେ ତାକୁ ଅଟୋ ରୋଟେଟ୍ କରିକି ତାକୁ ସିଧା କରି ନେଇଯାଉଛି, ତ ଫେସ୍ଟା ଫ୍ରଣ୍ଟ ହେବା ପାଇଁ। ତ ବର୍ତ୍ତମାନ ଫଟୋଟି ଆମର ପୁରା ଷ୍ଟ୍ରେଟ୍ ହେଇଯାଇଛି। ତ କିଛି ନକରି ଡାଇରେକ୍ଟ ଏଠି ଆମେ ନେକ୍ସଟ, ବର୍ତ୍ତମାନ ନେକ୍ସଟ ଉପରେ କ୍ଲିକ୍ କରିନେବା। ତ ନେକ୍ସଟ ବଟନ୍ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ଚାଲି ଆସୁଛି, ଯେଉଁଟାକି ଆମର ଫଟୋର ଏଇଟା ଫେସ୍କୁ ଆମେ କେମିତି ଆଡ଼ଜଷ୍ଟ କରିବା। ଦେଖନ୍ତୁ, ଏଇଟାକୁ ଆପଣମାନେ ଏମିତି ଡ୍ରାଗ୍ କରିକି ସିଲେକ୍ଟ କରିପାରିବେ, ତ ଫେସ୍ଟା ପୁରା ଫ୍ରଣ୍ଟରେ ଆସିବ। ତାପରେ ଆପଣ କ୍ରପ୍ କରିନିଅନ୍ତୁ। ବର୍ତ୍ତମାନ ଫଟୋ ଆମର କ୍ରପ୍ ହେଇସାରିଛି। ତାପରେ ଆପଣ ରେଜୁଲେସନ୍ ବଢ଼ାଇବା ପାଇଁ, ଟିକେ କଲର୍ ଆଡ଼ଜଷ୍ଟ କରିବା ପାଇଁ ଟିକେ ହାଇ କଣ୍ଟ୍ରାଷ୍ଟ କରିଦେବେ, ଯେଉଁଟାକି କଲର୍ ବହୁତ ବଢ଼ିଆ ଭାବେ ଆସିବ, ସୁନ୍ଦର ଦେଖାଯିବ। ତାପରେ ଆପଣ ଏଠି ଡାଇରେକ୍ଟ ନେକ୍ସଟ କରିଦିଅନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣମାନେ ଏଠି ଦେଖିପାରୁଥିବେ, ସେଭ୍ ଅପସନ୍ ଦେଖାଉଛି। ତ ଏଇ ସେଭ୍ ଅପସନ୍କୁ କିଛି ନକରି ଡାଇରେକ୍ଟ ଏଠି ସେଭ୍ କରିଦିଅନ୍ତୁ। ଏଠି ସ୍କିପ୍ କରିଦିଅନ୍ତୁ। ତ ବର୍ତ୍ତମାନ ଫଟୋଟି ଆମର ସେଭ୍ ଇଣ୍ଟରଫେସ୍କୁ ଚାଲିଯାଇଛି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ଅଛି ଆଡ଼୍ ଆନ୍ ଆଉଟଲାଇନ୍। ଦେଖନ୍ତୁ, ତ ଆମେ ଏଇଠି ଆମର ଆଉଟଲାଇନ୍ ମତଲବ ଏଇ ଯେଉଁ ଫଟୋର ବର୍ଡ଼ରଟାକୁ ଆମେ ଦେଇପାରିବା, ଯାହାକି ଫଟୋକୁ ବହୁତ ସୁନ୍ଦର ବା କ୍ଲିଅର୍ ଦେଖାଯିବ, ଫଟୋଟି ଆଟ୍ରାକ୍ଟିଭ୍ ଦେଖାଯିବ। ତ ଏଇଠି ଆପଣ କ୍ଲିକ୍ କରନ୍ତୁ ଆଡ଼୍ ଆନ୍ ଆଉଟଲାଇନ୍ ଉପରେ। ଦେଖନ୍ତୁ, ଏଇଟା ବାଇ ଡିଫଲ୍ଟ ବ୍ଲାକ୍ କଲର୍ ଚାଲି ଆସିଛି, କିନ୍ତୁ ଆପଣ ଚାହିଁଲେ ଅଲଗା କଲର୍ ମଧ୍ୟ ଦେଇପାରିବେ। Blue, maroon blue, blue, red, ଆପଣ କଷ୍ଟମ୍ କଲର୍ ବି ଦେଇପାରିବେ। ଏଠି ଯେକୌଣସି କଲର୍ ଆପଣ ଦେଇପାରିବେ। ତ ମୁଁ ବର୍ତ୍ତମାନ ବ୍ଲାକ୍ କଲର୍ ଦେଉଛି। ତାର ଥିକନେସ୍ଟାକୁ ଆପଣ ବଡ଼ ଛୋଟ ବି କରିପାରିବେ। ଆଉଟଲାଇନ୍ ଥିକନେସ୍ ଏଇଭଳି ଡ୍ରାଗ୍ କରିକି ସ୍ମଲ୍ ଲାର୍ଜ କରିପାରିବେ। ତ ବେସିକାଲି ଆମେ ନର୍ମାଲ୍ ସେପ୍ର ସାଇଜ୍ର ଦେଇଥାଉ ଫଟୋ ଉପରେ। ତ ପାସପୋର୍ଟ ସାଇଜ୍ ଫଟୋ ପାଇଁ ଆମେ ବେସିକାଲି ବେଶୀ ବଡ଼ ଦେବା କିଛି ଆବଶ୍ୟକ ନାହିଁ। ତ ଏତିକିରେ ମୁଁ ସିଲେକ୍ଟ କରି ଏଇଟାକୁ ଡନ୍ ମାରିଦେଉଛି। ଦେଖନ୍ତୁ, ଆଉଟଲାଇନ୍ ବର୍ଡ଼ର କ୍ରିଏଟ୍ ହେଇସାରିଛି। ତ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଦେଖାଉଛି, ଯେଉଁଟାକି ଦେଖିପାରୁଥିବେ, ଏଠି ଲେଖିଛି ଫାଇଲ୍ ଟାଇପ୍ JPG, PNG। ତ ଆପଣ ଚାହିଁଲେ ଏଟାକୁ ଜେପିଜିରେ ସେଭ୍ କରିପାରିବେ, ଚାହିଁଲେ ଆପଣ ପିଏନ୍ଜିରେ ସେଭ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି ତଳେ ଆହୁରି ଗୋଟେ ଅପସନ୍ ରହିଛି, ଯେଉଁଟାକି ଫାଇଲ୍ ସାଇଜ୍। ତ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ ଏଟାକୁ ଏ ଫାଇଲ୍ ସାଇଜ୍କୁ ବଡ଼ ଛୋଟ କରିପାରିବେ। ତ ଦେଖନ୍ତୁ, ଏଠିକି ବାଁ ପଟକୁ ସ୍କ୍ରଲ୍ କଲେ ତା'ର କେବି ଆପଣଙ୍କର କମ୍ ହେଇଯାଉଛି ଏବଂ ଡାହାଣ ପଟକୁ ସ୍କ୍ରଲ୍ କଲେ ଆପଣଙ୍କର ତା'ର ସାଇଜ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ଆପଣ ଯେକୌଣସି ସାଇଜ୍ରେ ବି ଏଟାକୁ ଆଡ଼ଜଷ୍ଟ କରି ଏଠି ସେଟ୍ କରିପାରିବେ।
ତ ମୁଁ ବେସିକାଲି ଏଟାକୁ ଲାର୍ଜ ସାଇଜ୍ରେ ମୁଁ କରିଦେଉଛି, କାହିଁକିନା ଫଟୋର କ୍ୱାଲିଟି ବହୁତ ବଢ଼ିଆ ରହିବ। ତ ଲାର୍ଜ ସାଇଜ୍ କରି ଏଟାକୁ ମୁଁ ସେଭ୍ କରିନେଇଛି। ତ ଦେଖନ୍ତୁ, ଫଟୋଟି ମୋର ସେଭ୍ ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ ହେଉଛି ଏହାର ପ୍ରିଣ୍ଟ। ତ କେମିତି ପ୍ରିଣ୍ଟ କରିବା ଦେଖନ୍ତୁ। ତାପରେ ଆପଣ ଏଇ ପ୍ରିଣ୍ଟ ଅପସନ୍ ଉପରକୁ ଯାଆନ୍ତୁ, ପ୍ରିଣ୍ଟ ମଲ୍ଟିପୁଲ୍ କପିଜ୍, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଦେଖୁଥିବେ ପ୍ରଥମେ ଅଛି 4x6। 4x6 କାର୍ଡ଼ରେ ଆପଣ 10ରୁ 12ଟି କପି ବାହାର କରିପାରିବେ। ଯେଭଳି ଆପଣ ଦେଖିପାରୁଥିବେ, ଏଠି 4x6ରେ ଆପଣ 10ରୁ 12ଟି କପି ବାହାର କରିପାରିବେ। A4 ସାଇଜ୍ରେ ଆପଣଙ୍କର 45ରୁ 54 କପିସ୍ ବାହାର କରିପାରିବେ। 3.5 into 5 inch ସାଇଜ୍ରେ ଆପଣ 6ରୁ 8 କପି ବାହାର କରିପାରିବେ। ଆଉ ଗୋଟେ ସାଇଜ୍ ଦେଖନ୍ତୁ, ଏଠି ଅଛି 4x4 inch, ସେଥିରେ ଆପଣ 6ଟି କପି ବାହାର କରିପାରିବେ। 3x4 ଇଞ୍ଚରେ 4 to 6 copy, 5x7 ଇଞ୍ଚରେ 15 to 16 copy। ଏଇଭଳି ଆପଣମାନେ ବହୁତ ବିଭିନ୍ନ ପ୍ରକାରର ପେପର୍ ସାଇଜ୍ ରହିଛି। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଫଟୋ ପେପର୍ ଦେଇ ଆପଣ କେତୋଟି କପି ଆପଣଙ୍କର ଆବଶ୍ୟକ, ସେତିକିଟା ବି ବାହାର କରିପାରିବେ। ତ ବେସିକାଲି ମୁଁ ଏଠି ଆପଣଙ୍କୁ 4x6, ଯେଉଁଟା ଛୋଟ କାର୍ଡ଼ ସାଇଜ୍, ତ ସେଇଟାକୁ ମୁଁ ଏଠି ସିଲେକ୍ଟ କରିନେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଇଛି 12ଟି କପି। ତ ଆପଣ ଚାହିଁଲେ ଏଇଟାକୁ କମେଇ ପାରିବେ, ବଢ଼େଇ ପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଅଛି ପ୍ଲସ୍ ମାଇନସ୍ ଚିହ୍ନ, ଏଇଠି ମାଇନସ୍ ଚିହ୍ନ, ଏଇଠି ପ୍ଲସ୍ ଚିହ୍ନ ଅଛି, ଯେଉଁଟାକି ଆପଣ ମାଇନସ୍ କରି ଫଟୋ କାଟିପାରିବେ, ପ୍ଲସ୍ କରିକି ବଢ଼େଇ ପାରିବେ। ତ ଦେଖନ୍ତୁ, ଏଇଠି ଆମେ ଏଇ କପିସ୍କୁ ଏଇଠି ବଢ଼େଇ ପାରିବା ଏବଂ କମେଇ ମଧ୍ୟ ପାରିବା। ଦେଖନ୍ତୁ, ତିନୋଟି କରି 4, 5, 6, 6ଟା କପି ମଧ୍ୟ ବାହାର କରିପାରିବେ, 9ଟା କପି ମଧ୍ୟ ବାହାର କରିପାରିବେ ଏବଂ 12ଟି କପି ମଧ୍ୟ ବାହାର କରିପାରିବେ। ତ ଆମେ ଏଇଟାକୁ ଚାହିଁଲେ ପୋର୍ଟ୍ରେଟ୍ ମୋଡ଼୍ରେ ବାହାର କରିପାରିବା ଏବଂ ଏପଟେ ରୋଟେସନ୍ କରି ମଧ୍ୟ ବାହାର କରିପାରିବା। ଦେଖନ୍ତୁ, ଏଇ ଅପସନ୍ ଉପରେ କ୍ଲିକ୍ କଲେ ରୋଟେସନ୍ ହେଇଯାଉଛି। ତ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ବି ବାହାର କରିପାରିବା, ପୋର୍ଟ୍ରେଟ୍ ମୋଡ଼୍ରେ ବି ବାହାର କରିପାରିବା। ତ ବର୍ତ୍ତମାନ ଫାଇନାଲି ଆମର ପାସପୋର୍ଟ ସାଇଜ୍ ଫଟୋ ରେଡ଼ି ହେଇସାରିଛି। ତ ହାଇ ଗାଇଜ୍, ତ ଆଜି ଆପଣମାନେ ତ ଜାଣିପାରିଲେ କେମିତି ପାସପୋର୍ଟ ସାଇଜ୍ ଆମେ ଫଟୋ ମୋବାଇଲରୁ ପ୍ରିଣ୍ଟ କରିପାରିବା ଅତି ସହଜରେ, କିଛି ସମୟ ଭିତରେ, ମାତ୍ର ଦୁଇଟି ଆପ୍ ୟୁଜ୍ କରିକି। ତ ବର୍ତ୍ତମାନ ଏ ଫଟୋ ଫ୍ରେମ୍ ଆମର ରେଡ଼ି ହେଇସାରିଛି। ତ ଆପଣ ନେକ୍ସଟ ସେଭ୍ ଅପସନ୍କୁ ଯାଆନ୍ତୁ ଏବଂ ଏଇଟାକୁ ସେଭ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ ସେଭ୍ କରୁଛି ଏବଂ ଏଇଠି ଆପଣ ଦୁଇଟି ଅପସନ୍ ଦେଖାଉଛି, ଗୋଟେ PNG ଏବଂ JPG। ତ ଆପଣ PNG ଲେଖାଉଛି ବେଷ୍ଟ କ୍ୱାଲିଟି, JPG ମଧ୍ୟ ଅଛି। ତ ଆପଣ PNG ସାଇଜ୍ର ଆପଣ ଏଇଟା ସିଲେକ୍ଟ କରିପାରିବେ, JPGରେ ମଧ୍ୟ ସିଲେକ୍ଟ କରିପାରିବେ। ତ ମୁଁ ଏଇଠି ଆପଣଙ୍କ ଫଟୋଟି ଫାଇନାଲି ସେଭ୍ କରିନେଉଛି। ଦେଖନ୍ତୁ, ଫଟୋଟି ମୋର ସେଭ୍ ହେଇସାରିଛି। ତ PNG ଫର୍ମାଟ୍ରେ 300 DPI resolution. ତ ଆପଣମାନେ ଏଇ ଫଟୋଟିକୁ ଆପଣଙ୍କ ନିଜ ପର୍ସନାଲ୍ ପ୍ରିଣ୍ଟର କିମ୍ବା କୌଣସି ସପ୍କୁ ଏଇଟାକୁ ସେୟାର, ଏଇ ଫଟୋଟିକୁ ସେୟାର କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। କାହିଁକିନା ବର୍ତ୍ତମାନ ମାର୍କେଟରେ ବହୁତ ଗୁଡ଼ାଏ ୱାଇଫାଇ ଡାଇରେକ୍ଟ ପ୍ରିଣ୍ଟର ବି ଆସିଯାଇଛି। ତ ଆପଣମାନଙ୍କର ଯଦି ସେଇଭଳି କିଛି ପ୍ରିଣ୍ଟର ଥାଏ, ତ ଆପଣ ମୋବାଇଲରୁ ମଧ୍ୟ ବ୍ଲୁଟୁଥ୍ ଦ୍ୱାରା ବା ୱାଇଫାଇ ଦ୍ୱାରା କନେକ୍ଟ କରି ଆପଣ ନିଜେ ମଧ୍ୟ ଘରେ ବସି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ଅତି ସହଜରେ। ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓଟିରେ ଆପଣଙ୍କୁ ମୁଁ ଦେଖେଇଲି କେମିତି ପାସପୋର୍ଟ ସାଇଜ୍ ଫଟୋ ଆପଣ ନିଜ ମୋବାଇଲରୁ ବହୁତ କମ୍ ସମୟ ମଧ୍ୟରେ ବାହାର କରିପାରୁଛନ୍ତି। ତ ଗାଇଜ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ କରିବାକୁ ନିଶ୍ଚୟ କମେଣ୍ଟ କରିବେ। ଏବଂ କିଛି ଇମ୍ପ୍ରୁଭମେଣ୍ଟ ପାଇଁ, ଯଦି ମୋ ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର, ତ ନିହାତି ଭାବେ କମେଣ୍ଟରେ ଲେଖି ଜଣାଇବେ। ତ ମୁଁ ନିହାତି ଭାବେ ଚେଷ୍ଟା କରିବି କିଛି ଇମ୍ପ୍ରୁଭ୍ କରିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ବନାଉଛି, ତ କିଛି ବି ମିଷ୍ଟେକ୍ ଥାଇପାରେ ଭିଡ଼ିଓ ମୁଁ ବନେଇବା ସମୟରେ, ତ ସେଥିପାଇଁ ଆପଣମାନଙ୍କର କ୍ଷମା ପ୍ରାର୍ଥନା କରିବି। ତ ନିହାତି ଭାବେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଯଦି, ନିହାତି ଭାବେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ thanks for watching my channel. Jay Jagannath, Jay Hind.